କିଡ଼ନୀ ରୋଗୀଙ୍କ ସହ ସାଂଘାତିକ ଖେଳ। ରକ୍ତ ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି ରୋଗୀ। ମେସିନ୍ ଥାଇ ମଧ୍ୟ ହେଉନି ରକ୍ତ ପରୀକ୍ଷା। ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରି ନୟାନ୍ତ ହେଲେଣି ରୋଗୀ। କିଡ଼ନୀ ରୋଗୀଙ୍କ ସହ ସାଂଘାତିକ ଖେଳ ଖେଳୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ନରସିଂହପୁର କିଡ଼ନୀ ପ୍ରବଣ ଅଞ୍ଚଳ ହୋଇଥିବାରୁ ଘରେ ଘରେ କିଡ଼ନୀ ରୋଗୀମାନଙ୍କ ଦୁଃଖ କହିଲେ ନସରେ। ନରସିଂହପୁର ମେଡିକାଲରେ କିଡ଼ନୀ ରୋଗର ରକ୍ତ ପରୀକ୍ଷା ମେସିନ୍ ଥାଇ ମଧ୍ୟ କାହିଁକି ହେଉନି କିଡ଼ନୀ ରୋଗୀଙ୍କ ରକ୍ତ ପରୀକ୍ଷା, ଏହାକୁ ନେଇ ଉଠିଛି ପ୍ରଶ୍ନ। ଦୁଇ ଦୁଇ ଜଣ ଲାବୋରେଟୋରୀ ଟେକ୍ନିସିଆନ୍ ମେଡିକାଲରେ କାର୍ଯ୍ୟରତ ଥାଇ ମଧ୍ୟ କାହିଁକି ରକ୍ତ ପରୀକ୍ଷାରୁ କିଡ଼ନୀ ରୋଗୀ ବାଦ୍ ପଡ଼ିଛନ୍ତି, ତାହାକୁ ନେଇ ଅଭିଯୋଗ ଆସିଛି। ବାହାରେ ଟଙ୍କା ଖର୍ଚ୍ଚ କରି କରି ନୟାନ୍ତ ହେଲେଣି କିଡ଼ନୀ ରୋଗୀ। ତେବେ ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ରକ୍ତ ପରୀକ୍ଷା କରିବାକୁ ଯାଇଥିବା କିଡ଼ନୀ ରୋଗୀ।
ମୋ ନାଁ ଆଜ୍ଞା ପ୍ରଶାନ୍ତ ଦଳେଇ, ନରସିଂହପୁର ନୂଆପଟଣାରୁ କହୁଛି। ମୋର ଆଜ୍ଞା କିଡ଼ନୀ ପେସେଣ୍ଟ। ବର୍ତ୍ତମାନ ମୁଁ ଗୋଟେ ଇଏ କରିବା ପାଇଁକା, ଡାୟାଲିସିସ୍ କରିବା ପାଇଁକା ବର୍ତ୍ତମାନ ନରସିଂହପୁର ମୋତେ ସିଟ୍ ମିଳୁନି। ମୋତେ ବର୍ତ୍ତମାନ କହୁଛନ୍ତି କଟକ। କଟକ ହେଲା ବେଳକୁ ଆଜ୍ଞା ମୁଁ ଗରିବ ଲୋକ, ଖଟିଲେ ଖାଉଛି, ମୁଁ ଖଟିଲେ ଖାଉଛି। ମୁଁ ବର୍ତ୍ତମାନ ଡେଲି କଟକ ଯିବା ପାଇଁ ମୋର ସାହସ ପାଉନି କି ମେଡ଼ିସିନ ଖାଇବାକୁ ବି ପାଉନି। ମୋ ଘର ନୂଆପାଟଣା। ସରକାରଙ୍କୁ ମୁଁ ନିବେଦନ କରୁଛି ଏତିକି, ମୁଁ କେମିତି ବର୍ତ୍ତମାନ କେମିତି ବଞ୍ଚିବି, ପିଲାପିଲି କେମିତି ବଞ୍ଚେଇବି, ମୁଁ ସେଇଟା ଚାହୁଁଛି। ଆପଣଙ୍କର ସାହାଯ୍ୟ ମୋତେ ମିଳିବା ପାଇଁ।
ଆଜ୍ଞା, ମୋ ନାଁ ହେଉଛି ପବିତ୍ର କୁମାର ଦଳେଇ। ବାପାଙ୍କ ବର୍ତ୍ତମାନ କିଡ଼ନୀ ପେସେଣ୍ଟ। ମାସେ ହେଇଗଲାଣି ତାଙ୍କୁ ବର୍ତ୍ତମାନ ମୁଁ କଟକ ନେବା ଆଣିବା କରୁଛି। କାହିଁକିନା ନରସିଂହପୁର ଯେଉଁ ମେଡ଼ିକାଲ ବର୍ତ୍ତମାନ ଅଛି, ସେ ମେଡ଼ିକାଲ ବର୍ତ୍ତମାନ ନାହିଁ ବୋଲି କହିଲେ ଆମେ ଜାଣିପାରିବା, ବହୁତ ଖୁସି ହେବା। କାହିଁକିନା ଥାଇକି କିଛି ଫାଇଦା ଆମର ହେଉନି। ନରସିଂହପୁର ମେଡ଼ିକାଲରେ ବର୍ତ୍ତମାନ କିଡ଼ନୀ ପେସେଣ୍ଟଙ୍କ ପାଇଁ କିଛି ବି ଟେଷ୍ଟ ହେଇପାରୁନି। ଆଉ ଯାହାଫଳରେ ବାହାରେ ବର୍ତ୍ତମାନ ଯାଇକି ଆମେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛୁ ଆଜ୍ଞା। ଆଉ ଏଠି ଡାଇଲିସିସ୍ ହେଉଛନ୍ତି। ମୁଁ ଯିଏ ଅଛନ୍ତି ଆମର ଡାଇଲିସିସ୍ ଯେଉଁ ମ୍ୟାନେଜର ଅଛନ୍ତି ଏଠି, ତାଙ୍କ ସାଥିରେ ଯାଇକି କଥା ବି ହେଇଥିଲି। ସେ ମୋତେ ଗୋଟେ କଥା, ବର୍ତ୍ତମାନ ଆଜିକୁ 15 ଦିନ, 17 ଦିନ ହେଇଗଲା ଆଜିକୁ, ମୋତେ ଗୋଟେ କଥା କହି ଆସୁଛନ୍ତି, ଏଠି ସିଟ୍ ନାହିଁ, ସିଟ୍ ନାହିଁ। ଆଜ୍ଞା, ମୁଁ ସରକାରଙ୍କୁ ଏତିକି କହିବାକୁ ଚାହୁଁଛି, ବର୍ତ୍ତମାନ ନରସିଂହପୁରରେ ଆମର ଯେତିକି କିଡ଼ନୀ ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ଯଦି କିଛିଟା ବି ଟେଷ୍ଟ ପାଇଁ ସୁବିଧା କରିପାରିବେ, ତାହେଲେ ଆମେ କିଛିଟା ବି ଉପକୃତ ହୁଅନ୍ତା ଆଜ୍ଞା।
ଏଭଳି କିଡ଼ନୀ ରୋଗରେ ପୀଡ଼ିତ ହୋଇ କେତେ ନବବିବାହିତା ମହିଳାଙ୍କ ମୁଣ୍ଡରୁ ଲିଭି ଯାଉଛି ସିନ୍ଦୁର ତ କେଉଁଠି ଘରର ରୋଜଗାରିଆ ପୁଅ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ହରାଉଛି। କିଡ଼ନୀ ରୋଗରେ ଆକ୍ରାନ୍ତ ରୋଗୀମାନେ ଆମେ କି ଭୁଲ କରିଛୁ ବୋଲି ସ୍ଥାନୀୟ ପ୍ରଶାସନକୁ ଉତ୍ତର ମାଗୁଛନ୍ତି। ଏମିତି ଦଣ୍ଡ କାହିଁକି ଦେଉଛ? ସରକାର ଗରିବ ଲୋକଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରିଥିବା ବେଳେ ଅନେକ ଗରିବ ନିରୀହ ଲୋକେ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି ବଡ଼ ବଡ଼ିଆ ବାବୁମାନଙ୍କ ପାଇଁ। ବଡ଼ ବଡ଼ିଆ ବାବୁମାନେ ଖାଲି ନିଜର ପକେଟ ଗରମ କରିବା ତଳେ ରହିଛନ୍ତି, ହେଲେ ମେଡିକାଲକୁ ଆସୁଥିବା ରୋଗୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସବୁ କିଛି ସୁବିଧା ଥାଇ ମଧ୍ୟ ଗରିବ ଲୋକଙ୍କ କାମରେ ଆସୁନି, ଯାହାଫଳରେ ଏଠି ଗରିବ ଲୋକମାନେ ଡାୟାଲିସିସ୍ ସେବାରୁ ବଞ୍ଚିତ ହେଉଛନ୍ତି। ହେଲେ ଅଳ୍ପ କିଛି ଡାୟାଲିସିସ୍ ମେସିନ୍ ଥିବାରୁ କିଡ଼ନୀ ରୋଗୀ ଡାୟାଲିସିସ୍ କରିବା ସମ୍ଭବ ହେଉନି। କିଛି ଲୋକ ଡାୟାଲିସିସ୍ ହେବାରୁ ବଞ୍ଚିତ ହେଉଛନ୍ତି ଏବଂ ମାସ ମାସ ଧରି ଡାୟାଲିସିସ୍ ପାଇଁ ଅପେକ୍ଷା କରି ଶେଷରେ ମୃତ୍ୟୁ ହେଉଛି। ରକ୍ତ ପରୀକ୍ଷା ପାଇଁ କିଡ଼ନୀ ରୋଗରେ ଆକ୍ରାନ୍ତ ଲୋକେ ନାହିଁ ନଥିବା ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ବାହାରେ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରି ନୟାନ୍ତ ହୋଇପଡ଼ିଲେଣି। ଆଜ୍ଞା ହଁ, ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ନରସିଂହପୁର ମେଡିକାଲରେ ସମସ୍ତ ମେସିନ୍ ଥାଇ ମଧ୍ୟ କିଡ଼ନୀ ରୋଗୀରେ ଆକ୍ରାନ୍ତ ରୋଗୀମାନେ ରକ୍ତ ପରୀକ୍ଷାରୁ ଏବେ ବି ବଞ୍ଚିତ ଅଛନ୍ତି। ତେବେ ଏହି ଖବର ପ୍ରସାରଣ ହେବା ପରେ କିଡ଼ନୀ ରୋଗୀଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ବା ସମସ୍ତ ରକ୍ତ ପରୀକ୍ଷା ସେବା ଯୋଗାଇ ଦିଆଯାଉଛି କି ନାହିଁ, ତାହା ହିଁ ଦେଖିବାକୁ ବାକି ରହିଲା। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।